ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଡ଼ ବାଡ଼ର ମହାନାୟକ ବଡ଼ ଠାକୁରଙ୍କୁ ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ତାଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଶ୍ରୀମନ୍ଦିର ଗର୍ଭଗୃହକୁ ଭକ୍ତଜନ ପ୍ରବେଶ କଲେ ସର୍ବପ୍ରଥମେ ବଡ଼ ଠାକୁରଙ୍କୁ ପ୍ରଣାମ ଜଣାଇବା ପରେ ଅନ୍ୟ ଠାକୁରଙ୍କୁ ପ୍ରଣାମ ଜଣାଇଥାନ୍ତି। କାରଣ ଆମ ସଂସ୍କୃତି କହେ, ଜ୍ୟେଷ୍ଠଙ୍କୁ ଆଗ ସମ୍ମାନ। ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଯାହାକୁ ଆମେ ବଳଭଦ୍ରଙ୍କ ଜନ୍ମତିଥି ଭାବରେ ଗ୍ରହଣ କରିଥାଉ। ହଳ ମୁସଳ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ସେମାନଙ୍କୁ ଗାଧୋଇ ଦିଆଯାଇ ତାଙ୍କ ଶିଙ୍ଘରେ ରାକ୍ଷୀ ବାନ୍ଧିବା ଏବଂ ପିଠା ଖାଇବାକୁ ଦିଆଯାଇଥାଏ। ଶ୍ରାବଣ ପୂର୍ଣ୍ଣିମା ବା ଆଜିର ଦିନରେ ମାର୍କଣ୍ଡେଶ୍ୱର ପୁଷ୍କରିଣୀର ଜନ୍ମବେଦୀରେ ବଡ଼ ଠାକୁର ବଳଭଦ୍ରଙ୍କର ଶିଶୁ ମୂର୍ତ୍ତି ନିର୍ମାଣ କରାଯାଇ ସ୍ୱତନ୍ତ୍ର ବିଧିରେ ଜନ୍ମୋତ୍ସବ ପାଳନ କରାଯାଏ। ଏହି ସମୟରେ ଶ୍ରୀ ସୁଦର୍ଶନ ସେଠାରେ ଉପସ୍ଥିତ ରୁହନ୍ତି। ଶ୍ରୀ ବଳଭଦ୍ର ହେଉଛନ୍ତି କୃଷିର ଦେବତା। ତାଙ୍କର ଗୋଟାଏ ଆୟୁଧ ହଳ ବା ଲଙ୍ଗଳ। ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତର ଦଶମ ସ୍କନ୍ଦରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରି ଲେଖିଛନ୍ତି, ସିଂହ ପୂର୍ଣ୍ଣିମା ଦିନ ସାର ରୋହିଣୀ ପ୍ରସବେ କୁମର, ଧବଳ ଜ୍ୟୋତି ରୂପ ପୁଣି ଶିରେ ସୋହଇ ସପ୍ତଫଣି। ଦେବର୍ଷି ନାରଦଙ୍କ ପ୍ରଶ୍ନର ଉତ୍ତର ଦେଇ ପିତାମହ ବ୍ରହ୍ମା କହିଛନ୍ତି, ଶ୍ରାବଣା ପୂର୍ଣ୍ଣିମା ବୁଧବାର ରୋହିଣୀ ନକ୍ଷତ୍ରରେ ଶ୍ରୀ ବଳଭଦ୍ର ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ବଡ଼ ଠାକୁର ଥିଲେ କୋଟି ସିଂହଙ୍କର ପରି ପରାକ୍ରମୀ ଓ କୋଟି ସୂର୍ଯ୍ୟଙ୍କ ପରି ତେଜସ୍ୱୀ। ଏହାଛଡ଼ା ବିଭିନ୍ନ ଧର୍ମର ମତ ଅନୁଯାୟୀ ବଳଦେବ ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛନ୍ତି। ଯଥା ଜୈନ ଓ ବୌଦ୍ଧ ତ୍ରିରତ୍ନବାଦରେ ସେ ପୁରୁଷ ଓ ଧର୍ମ ନାମରେ ଅଭିହିତ। ରାମୋପାସକମାନଙ୍କ ଦୃଷ୍ଟିରେ ବଡ଼ ଠାକୁର ସେ ଲକ୍ଷ୍ମଣ ଶେଷଶାୟୀ। ବୈଷ୍ଣବମାନଙ୍କ ମତରେ ସେ ଶେଷଦେବ ବା ଅନନ୍ତ। ଶୂନ୍ୟବାଦୀଙ୍କର ଶୂନ୍ୟ ଓ ଯୋଗୀମାନଙ୍କର ପୁରୁଷ। ଶୈବ ମତବାଦର ମହାବିନ୍ଦୁ ତତ୍ତ୍ୱରେ ସେ ଶିବ ପଶୁପତି ହୋଇଥିବା ବେଳେ ଶାକ୍ତମାନଙ୍କ ମତରେ ସେ ତାରା। ବ୍ରାହ୍ମଣୀୟଙ୍କ ମତରେ ସେ ମହେଶ୍ୱର। ଶ୍ରୀମଦ୍ ଭାଗବତ ଗୀତାରେ ସେ ଅକ୍ଷର ପୁରୁଷ ରୂପରେ ପ୍ରକାଶ ହୋଇଛନ୍ତି। ତେଣୁ ସେ ହର, ଶିବ, ଅନନ୍ତ ଓ ହଳଧର। ଏହାଛଡ଼ା ନରସିଂହ ମିଶ୍ର ବାଜପେୟୀ ନିତ୍ୟାଚାର ପ୍ରଦୀପ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ବଳଭଦ୍ର ମହେଶ୍ୱରଙ୍କ ପ୍ରତୀକ ଓ ପ୍ରଳୟର ଦେବତା ରୂପରେ ଅଭିହିତ। ତେବେ ଦର୍ଶକ ବନ୍ଧୁ, ପୁରୁଷୋତ୍ତମ ଉପାସନାର ଜଗନ୍ନାଥ ହେଉଛନ୍ତି ବାସୁଦେବ ଓ ବଳଦେବ ହେଉଛନ୍ତି ସଂକର୍ଷଣ। ଉଭୟ ଏକ ସଙ୍ଗରେ ଉପାସ୍ୟ ଦେବତା ରୂପରେ ସ୍ୱୀକୃତ। କିନ୍ତୁ ଦର୍ଶକ ବନ୍ଧୁ, ପରମେଶ୍ୱରଙ୍କର ଚାରୋଟି ବ୍ୟୂହ ମଧ୍ୟରୁ ମହାପ୍ରଭୁ ଜଗନ୍ନାଥ ବାସୁଦେବ ହେଉଛନ୍ତି ପ୍ରଥମ ବ୍ୟୂହର ପ୍ରତିନିଧିତ୍ୱ କରୁଥିବାରୁ ସେ ଅବତାର ନ ହୋଇ ଅବତାରୀ ହୋଇଛନ୍ତି। କିନ୍ତୁ ବଡ଼ ଠାକୁର ଶ୍ରୀ ବଳଦେବ ଜୀଉ ଅବତାର ପୁରୁଷ। ସେଇଥିପାଇଁ ତ ଜୟଦେବ ଗୋସ୍ୱାମୀ ତାଙ୍କ ଗୀତ ଗୋବିନ୍ଦରେ ଉଲ୍ଲେଖ କରିଛନ୍ତି, ବହସି ବପୁସି ବିଶଦେ ବସନଂ ଜଳଦାଭଂ ହଳହତି ଭୀତି ମିଳିତଂ ଜାମୁନାଭଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। Bureau report, live life Odia.